ମୋର ସେଇଟା ନାହିଁ। ମୋର ହେଉଛି ସୁପରିଟେଣ୍ଡେଣ୍ଟ SDA Athagarh. ସବୁ ହସ୍ପିଟାଲର, ସବୁ CHCର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ମୋ ଅଧୀନରେ ନାହାନ୍ତି। 21/6/2024 ଆମର CDMଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମ ଆଠଗଣ୍ଡ ଉପଖଣ୍ଡ ଚିକିତ୍ସାଳୟ ପରିସର ଭିତରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିସାରିଲା ପରେ 7ଟାରୁ 8ଟା ସମୟରେ ଆମେ ଘରକୁ ଆସିଥିଲୁ। ରାତି ଡ୍ୟୁଟିରେ ଯେଉଁ ଡାକ୍ତରମାନେ ଥିଲେ ବା ପାରାମେଡ଼ିକାଲ୍ସ ଥିଲେ, ସେମାନେ ଡ୍ୟୁଟି ଚାଲୁ ରଖିଥିଲେ। ଆମେ ଠିକ୍ 8ଟା 7 ମିନିଟ୍ ସମୟରେ ମୁଁ ଶ୍ରୀ ଅଭୟ ବାରିକଙ୍କ ଠାରୁ ଫୋନ୍ କଲ୍ ପାଇ ଡାକ୍ତରଖାନାରେ ପହଞ୍ଚି ଦେଖେ 50ରୁ 70 ଲୋକ ପ୍ରାୟ ସେଇଠି ଏକତ୍ରିତ ହେଇଛନ୍ତି ଏବଂ ମୋତେ ଯେତେବେଳେ ସେମାନେ ଦେଖିଲେ, ମୋତେ ସାଙ୍ଗେ ସାଙ୍ଗେ ଚାରିପଟୁ ଘେରି ବିଭିନ୍ନ ପ୍ରକାର ଅଶୋଭନୀୟ ଆଚରଣ କରିଥିଲେ। ତାଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଗଲେ ମଧ୍ୟ ସେମାନେ ସେଇ କଥା କିଛି ନ ଶୁଣି ତାଙ୍କର ଫଲୋଅର୍ସ ମାନେ ସେମାନେ ମୋତେ ଅଶୋଭନୀୟ ଆଚରଣ କରି ବିଭିନ୍ନ ପ୍ରକାର କଟୁ ଭାଷା ପ୍ରୟୋଗ କରିଥିଲେ। ସେଥିରେ ଯେତେବେଳେ ମୁଁ ରାଉଣ୍ଡରେ ବି ଗଲି, ସେମାନେ ମୋତେ କହିଲେ ଗୋଟେ ପିଲା, ବର୍ନ ପିଲା, ତାର ମୁହଁ ପୋଡ଼ିଯାଇଛି। କିନ୍ତୁ ପ୍ରକୃତରେ ସିଏ ପୋଡ଼ା ଘା ନୁହଁ, ସେ ଗୋଟେ ସ୍କିନ୍ ଡିଜିଜ୍, ତାକୁ କହନ୍ତି ଏକ୍ସଟେନ୍ସିଭ୍ ଇମ୍ପେଟାଇଗୋ। ତାର ମୁହଁ, ବେକ ଆଉ ଦେହରେ ହେଇଥିଲା। କିନ୍ତୁ ସେଇ ରୋଗୀ ତ ହିଟ୍ ଷ୍ଟ୍ରୋକ୍ ରୁମ୍ରେ ରହିବା କି AC ରୁମ୍ରେ ରହିବା କିଛି ପ୍ରଯୁଜ୍ୟ ନୁହଁ। ଆମକୁ ପଚାରିଲେ ଏଇ ୱାର୍ଡ଼ରେ AC କାହିଁକି ନାହିଁ? ସେଇଟା ମୋର ପରିସରର ବାହାରେ, ସେଇଟା GD AC ଲଗେଇ ପାରିବ। ତେଣୁକରି ଆମେ ତ ତାକୁ AC ରୁମ୍ରେ ରଖିପାରିବୁନି କି ଆମ ଡାକ୍ତରଖାନାରେ ସ୍ପେଶାଲ କେବିନ୍ ଦୁଇଟି ଛଡ଼ା ଆଉ କେଉଁଠି AC ନାହିଁ। ଆଉ ମୁଁ ଅସମୟରେ କେମିତି ହିଟ୍ ଷ୍ଟ୍ରୋକ୍ ରୁମ୍ ଖୋଲିକିରି ସାଧାରଣ ବ୍ୟକ୍ତିଙ୍କୁ ରଖିବି ସେଠି? ଏଥିରେ ଆମେ ପ୍ରତିବାଦ ସ୍ୱରୂପ ଆମ ଡାକ୍ତରଙ୍କୁ ଯେଉଁ, ବିଶେଷ କରି ମୋତେ ଯେଉଁ ଅଶୋଭନୀୟ ଆଚରଣ କଲେ, ସେଥିରେ ଆମେ ପ୍ରତିବାଦ ସ୍ୱରୂପ ଆଉ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସ୍ୱରୂପ ଆଜି ଆମେ କଳାବେଜ ପରିଧାନ କରିଥିଲୁ।
ସେଇ ବାବଦରେ କାହାକୁ ଆଉ
ଓମସାକୁ ଜଣେଇଛୁ ଆମେ, ଆମର CDMଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। ଆମର ଓମସା ପ୍ରତିନିଧି କଟକ ବ୍ରାଞ୍ଚର, ସେମାନେ କଲେକ୍ଟରଙ୍କୁ ଯାଇ ମିଟ୍ କରିକିରି ଏ କଥା ବି ଜଣେଇଛନ୍ତି। ତେଣୁକରି ଓମସା ଆମର ସଂଘ, ଷ୍ଟେଟ୍ ମାନେ ରାଜ୍ୟସ୍ତରୀୟ ସଂଘର ନିର୍ଦ୍ଦେଶ କ୍ରମେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଆପଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କିମ୍ବା ଆପଣଙ୍କୁ ମାରଧର କରିଛନ୍ତି?
ନା, ମାରଧର କରିନାହାନ୍ତି, କିନ୍ତୁ କଟୁ ଭାଷା ପ୍ରୟୋଗ କରିଛନ୍ତି।
ସାର୍, ଏହାର କିଛି ଶାନ୍ତିପୂର୍ଣ୍ଣ ସମାଧାନ
କିନ୍ତୁ ସେମାନେ କୌଣସି କଥାକୁ ନ ଶୁଣି ସେମାନେ ଏଇ ପ୍ରକାର ଅଶୋଭନୀୟ ଆଚରଣ କରିଛନ୍ତି।
ସାର୍, ସେ ଅଭିଯୋଗ କରିଛନ୍ତି ଜଣେ ଆରକେଏସ୍ ମେମ୍ବର ଯିଏ ଅଛନ୍ତି, ସିଏ ବି ବିଜେଡ଼ି ତରଫରୁ ଏହାକୁ ଗୋଟେ ପ୍ରେସ୍ ମିଟ୍ କରିଛନ୍ତି, ଯାହାକୁ ସେ ନିନ୍ଦା କରିଛନ୍ତି।
ତା ଉପରେ ମୋ କିଛି ମନ୍ତବ୍ୟ ଦେବାର ନାହିଁ।
କେତେ ଦିନ ସାର୍ ଚାଲି ରହିବ ଏଇ କଳାବଜାର?
ଆମର ରାଜ୍ୟସ୍ତରୀୟ ସଂଘର ନିର୍ଦ୍ଦେଶ କ୍ରମେ ଆମେ ତାକୁ ବର୍ତ୍ତମାନ ଚାଲୁ ରଖିବାକୁ ନିଷ୍ପତ୍ତି ନେଇଛୁ।
ସାର୍, ଖୁବ୍ ଶୀଘ୍ର ସେ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତଥା ଆପଣଙ୍କର ସଭାପତି ସମ୍ପାଦକ ସେ ଭେଟିବାକୁ ଯାଉଛନ୍ତି, ସେ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବେ ଭଲ କଥା। ଆମେ ଅନୁଷ୍ଠାନର ଉନ୍ନତି କରିବା ପାଇଁ ଚାହୁଁଛୁ। ଆମର ଉନ୍ନତି କ୍ରମେ ଆମେ ନିଶ୍ଚୟ ସେଇଟାକୁ ସ୍ୱାଗତ କରିବୁ।
ତାଙ୍କର ପ୍ରଥମ ଅଭିଯୋଗ ଥିଲା ଆପଣ ବିଳମ୍ବରେ ଡାକ୍ତରଖାନା ଯାଆନ୍ତି, ପ୍ରଥମେ ବସାରେ ରୋଗୀ।
ମୋର ସମୟ ହେଉଛି, ମୁଁ ଯେହେତୁ ସୁପରିଟେଣ୍ଡେଣ୍ଟ, ମୋର ସମୟ ହେଉଛି 10:30ରୁ 5:30।
ଅନ୍ୟ ଗୋଟେ ଅଭିଯୋଗ ଥିଲା ଆପଣ ଯେତେ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପକେନ୍ଦ୍ର, ତାକୁ ବି ପରିଦର୍ଶନ କରନ୍ତି, କେବଳ ରୋଗୀ ଦେଖିବାର ସମୟ ଭିତରେ।
10ଟା। ମୋର ସେଇଟା ନାହିଁ। ମୋର ହେଉଛି ସୁପରିଟେଣ୍ଡେଣ୍ଟ SDA Athagarh. ସବୁ ହସ୍ପିଟାଲର, ସବୁ CHCର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ମୋ ଅଧୀନରେ ନାହାନ୍ତି। ସେମାନେ
ସାର୍ ଜଣେଇଲେ ସେଇଭଳି ଭାବରେ ଯିଏ ଆରକେଏସ୍ ମେମ୍ବର ଅଛନ୍ତି ରାକେଶ ଦାସ, ତାଙ୍କର ଯୋଉ ଜାଗାଟିକୁ ଅକ୍ତିଆର କରିଛନ୍ତି ମେଡିକାଲ ଜାଗା, ସେଇଟାକୁ କାହିଁ ଭାଙ୍ଗିନାହାନ୍ତି?
ଏଇଟା ସବଜୁଡ଼ିସ୍ ଅଛି, ଏଇଟା ମୋ ଉପରେ କିଛି କହିବେନି, ମୋର ମନ୍ତବ୍ୟ ନାହିଁ।
ତହସିଲଦାର ଆସିକି ଯୋଉ ମାପଚୁପ କରୁଥିଲେ
ସେଇଟା ତହସିଲଦାରଙ୍କୁ ପଚାରି ପାରିବେ।
ହାଇକୋର୍ଟରୁ ନୋଟିସ୍ ଆସିଥିଲା,
ମୁଁ ତା ଉପରେ କିଛି କହିପାରିବିନି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।